ଆଜି ରବିବାର ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭିତିରି କଥା ମାଧ୍ୟମରେ ଆପଣମାନଙ୍କ ଆଗରେ ଆପଣମାନେ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, କମେଣ୍ଟ ମାଧ୍ୟମରେ ଯେଉଁ ପ୍ରଶ୍ନ ଜଣାଇଛନ୍ତି, ତାର ଉତ୍ତର ପ୍ରଦାନ କରିବା ପାଇଁ ଯଥାସାଧ୍ୟ ଆମେ ଚେଷ୍ଟିତ ହେବୁ। ଜଣେ ବନ୍ଧୁ ଆଜ୍ଞା ପ୍ରଶ୍ନ ମାଧ୍ୟମରେ ଉପସ୍ଥାପନ କରିଛନ୍ତି, ରାମାୟଣର ମୂଳ ରଚନା କରିଛନ୍ତି ଯେଉଁ ବାଲ୍ମୀକି, ତାଙ୍କର ପ୍ରଥମ ନାମ ଆଜ୍ଞା, ପିଲାଦିନର ନାମ ତାଙ୍କର କ'ଣ ଥିଲା? ନିଶ୍ଚିତ ଭାବରେ ଏ କଥାକୁ ଉପସ୍ଥାପନ କରିବା। ଏବଂ ଆଉ ଜଣେ ବନ୍ଧୁ ପ୍ରଶ୍ନ ମାଧ୍ୟମରେ ପଚାରିଛନ୍ତି, ରାମାୟଣ ମଧ୍ୟରେ ଯେଉଁ ଲଙ୍କା କଟକ ଅବସ୍ଥିତି ଥିଲା ବା ଲଙ୍କା କଟକ ଯେଉଁ ଥିଲା, ତାହା କେଉଁ ପର୍ବତରେ ଆଜ୍ଞା ରହିଥିଲା? ଇଏ କଥା ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ତେବେ ଯେଉଁ ସାତକାଣ୍ଡ ରାମାୟଣକୁ ନେଇ ଆଜ୍ଞା ରାମାୟଣ ସମୃଦ୍ଧ, ଇଏ ସାତକାଣ୍ଡ କ'ଣ? ନିଶ୍ଚିତ ଭାବରେ ଇଏ ସାତକାଣ୍ଡର କଥା ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ଆଉ ଜଣେ ବନ୍ଧୁ ପ୍ରଶ୍ନ ମାଧ୍ୟମରେ ଉପସ୍ଥାପନ କରିଛନ୍ତି, ମହାଭାରତରେ ସମୁଦାୟ ଆଜ୍ଞା ଶ୍ଲୋକ ସଂଖ୍ୟା କେତେ? ନିଶ୍ଚିତ ମହାଭାରତର ଶ୍ଲୋକ ସଂଖ୍ୟା ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ଆଉ ଜଣେ ବନ୍ଧୁ ପଚାରିଛନ୍ତି, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ତେବେ ଇଏ ଭାଗବତ, ପରମଶାସ୍ତ୍ର ଭାଗବତରେ କେତେ ଶ୍ଲୋକ ଅଛି ଏବଂ କାହିଁକି ନିତ୍ୟ ଅଭ୍ୟାସ କରିବା ପାଇଁ ଆଜ୍ଞା ଇଏ ବଚନ ମଧ୍ୟ ଦିଆଯାଇଛି, ଏ କଥା ମଧ୍ୟ ଉପସ୍ଥାପନ କରିବା। ଆଉ ଜଣେ ବନ୍ଧୁ ପଚାରିଛନ୍ତି, ବିହାରରେ ଯେଉଁ ପିଣ୍ଡଦାନ ଦେବା ପାଇଁ ଆମେ ସବୁ ଗୟା ତୀର୍ଥକୁ ଯାଉଛେ, ଗୋଟା ପ୍ରେତଶିଳା ଆଜ୍ଞା ସ୍ଥାପନ କରାଯାଇଛି, ସେ ପ୍ରେତଶିଳାରେ ବିଷ୍ଣୁଙ୍କର ପଦଚିହ୍ନ ରହିଛି। ତେବେ ପ୍ରକୃତରେ ସେ ପ୍ରେତଶିଳାରେ ପିଣ୍ଡଦାନ ଦେବା ଦ୍ୱାରା ଆମର କ'ଣ ଲାଭ ହେଉଛି? କେତେ ଦିନରୁ ପିଣ୍ଡଦାନ ଦିଆଯାଉଛି? କାହା ଉଦ୍ଦେଶ୍ୟରେ ପିଣ୍ଡଦାନ? କାହାଙ୍କ କୀର୍ତ୍ତି ଅନୁସାରେ ସେ ପ୍ରେତଶିଳା ରହିଛି ବା ସେଠି ପୁଣ୍ୟ କ୍ଷେତ୍ର ବୋଲି ଆଜ୍ଞା ସମସ୍ତେ ପିତୃପୁରୁଷକୁ ପିଣ୍ଡ ପ୍ରଦାନ କରୁଛନ୍ତି, ଏ କଥା ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ଆଉ ଜଣେ ବନ୍ଧୁ ମଧ୍ୟ ଉପସ୍ଥାପନ କରିଛନ୍ତି, ସୁନ୍ଦର ଅଭିରାମ ଠାକୁରଙ୍କର କେଡ଼େ ସୁନ୍ଦର ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ନେଇ ଏ ସଙ୍ଗୀତର ଏହାର ଅର୍ଥ ଜାଣିବା ପାଇଁ ଚାହିଁଛନ୍ତି। ବାଇମନ ପୁହଳ ଧର, ସକାଳୁ ଉଠି ତୁ ମାଛକୁ ମାର, ବାଇ ମନ ପୁହଳ ଧର, ମାଛ ଧରାଙ୍କୁ ମୋ କୋଟି ନମସ୍କାର, ତାର ସଙ୍ଗେ ଭେଟ ଚଞ୍ଚଳ କର, ବାଇ ମନ ପୁହୁଳ ଧର, ପ୍ରଭାତ ଉଠିଣ ମାଛ ତୁମାର, ବାଇ ମନ ପୁହୁଳ ଧର। ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ମାଧ୍ୟମରେ ପଚାରିଛନ୍ତି, ଆଉ ଗୋଟିଏ ସୁନ୍ଦର ଅରକ୍ଷିତ ଦାସଙ୍କର ସୁନ୍ଦର ସଙ୍ଗୀତଟା ଆଜ୍ଞା ଉପସ୍ଥାପନ କରିଛନ୍ତି। ମାଛ ତୁ ଖାଇ, ମାଛ ମୁଁ ଖାଇବି, ମାଉଁସ ଖାଇବି, ଆମିଷ ଖାଇବି ନାହିଁ। କ୍ଷୀରି ମୁଁ ଖାଇବି, ଖେଚୁଡ଼ି ଖାଇବି, ଅରୁଆ ଖାଇବି ନାହିଁ। ପ୍ରକୃତରେ ମାଛ ମାଉଁସ ଖାଇବା କଥା କହି ମଧ୍ୟ କେମିତି ଭାବରେ ଆମିଷକୁ ବର୍ଜନ କରିବେ, ୟାର ତତ୍ତ୍ୱ କ'ଣ ରହିଛି? ଏବଂ କ୍ଷୀରି ମୁଁ ଖାଇବି, ଖେଚୁଡ଼ି ଖାଇବି, ଅରୁଆ ଖାଇବି ନାହିଁ, ୟାର ତତ୍ତ୍ୱାର୍ଥଟା କ'ଣ ଲୁକାୟିତ ଭାବରେ ଅଛି? ଏ କଥା ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବେ। ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ଦେବଦେବ ମହାଦେବ ମହାମହିମ ଶିବ ଠାକୁରଙ୍କର ହେଉଛନ୍ତି ଆଜ୍ଞା 3 ଜଣ ପୁଅ। ଆମେ ତ ସବୁ 2 ଜଣ ପୁଅ ବୋଲି ଜାଣିଛୁ, ସିଏ କହିଛନ୍ତି 3 ଜଣ ପୁଅ ଏବଂ ଜଣେ ଝିଅ। ସେ ଝିଅର ନାମ କ'ଣ ଏବଂ ସେ 3 ଜଣ ପୁଅଙ୍କ ନାମ କ'ଣ? ନିଶ୍ଚିତ ଭାବରେ ଇଏ କଥା ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ଇଏ ପୁରାଣ ରହସ୍ୟର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରତ୍ୟେକ ରବିବାର ଦିନ ଆପଣମାନେ ଶ୍ରବଣ କରନ୍ତୁ। ସୁନ୍ଦର କଥାବସ୍ତୁ ୟା ଭିତରେ ଲୁକାୟିତ ଭାବରେ ଅଛି। ଆଉ ଜଣେ ବନ୍ଧୁ ଆଗରୁ ହୁଏତ I ବଟମକୁ ଦବେଇଲେ ଇଏ ପ୍ରଶ୍ନର ଉତ୍ତର ମଧ୍ୟ ପାଇପାରିବେ।
ସାତ ନାରୀଙ୍କ ପାଇଁ ବା ସାତ ବିଧବାଙ୍କ ପାଇଁ ସାତ କାଣ୍ଡ ରାମାୟଣ ଆଜ୍ଞା ହେଇଛି। ସେ ସାତ ଜଣଙ୍କର ନାମ କ'ଣ, ଇଏ କଥା ମଧ୍ୟ ନିଶ୍ଚିତ ଭାବରେ ଉପସ୍ଥାପନ କରିବା। ତେଣୁ ଯେଉଁ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଥିଲା ଆଜ୍ଞା, ବାଲ୍ମୀକି ଯିଏ ରାମାୟଣର ଆଦ୍ୟ ରଚୟିତା ବା ରଚନା କରିଥିଲେ, ସେ ହେଉଛନ୍ତି ଆଜ୍ଞା ପିଲାଦିନରେ ତାଙ୍କର ନାମ ଥିଲା ଆଜ୍ଞା ଦସ୍ୟୁ ରତ୍ନାକର ବୋଲି ଆପଣମାନେ ଜାଣିଛନ୍ତି। ଦସ୍ୟୁ ରତ୍ନାକର ମରା ମରା ବୋଲି କହି ଆଜ୍ଞା ଯିଏ ରାମ ରାମ ଉଚ୍ଚାରଣ ହେଲା, ମରା ମରାରୁ ରାମ ରାମ, ଯିଏ ମହାମୁନି ବାଲ୍ମୀକିରେ ପରିଣତ ହୋଇଥିଲେ। ଆଦ୍ୟ ନାମ ଥିଲା ଆମର, ସିଏ ହେଉଛନ୍ତି ଦସ୍ୟୁ ରତ୍ନାକର। ତେଣୁ ଆପଣ ମଧ୍ୟ I ବଟମକୁ ଦବେଇଲେ ସବିଶେଷ ଭିଡ଼ିଓ ମଧ୍ୟ ଏହାର ପ୍ରାପ୍ତ ହୋଇପାରିବେ। ଆଉ ଯେଉଁ ବନ୍ଧୁ ଜଣକ ପଚାରିଥିଲେ ରାମାୟଣରେ ଆଜ୍ଞା ସାତ କାଣ୍ଡ କ'ଣ ନା, ଇଏ ସାତ କାଣ୍ଡ ଆଉ କିଛି ନୁହଁ, ଇଏ ହେଲା ବାଲ୍ୟକାଣ୍ଡ, ଅଯୋଧ୍ୟା କାଣ୍ଡ, ଅରଣ୍ୟକାଣ୍ଡ ଏବଂ କିଷ୍କିନ୍ଦା କାଣ୍ଡ ଏବଂ ସୁନ୍ଦରାକାଣ୍ଡ, ଲଙ୍କାକାଣ୍ଡ ଏବଂ ଉତ୍ତରାକାଣ୍ଡ। ଇଏ ସାତ କାଣ୍ଡ କଥା ଆପଣ ଜାଣିଲେ। ପୁଣି ବନ୍ଧୁ ଜଣକ ପଚାରିଛନ୍ତି, ଏ ସାତ ବିଧବାଙ୍କ ପାଇଁ ଆଜ୍ଞା ସାତ ଜଣ ନାରୀଙ୍କ ପାଇଁ ସାତ କାଣ୍ଡ ବୋଲି କୁହାଯାଏ। ତାକୁ ଲୋକାଚାରରେ ମଧ୍ୟ ସାତ ରାଣ୍ଡ ପାଇଁ ସାତ କାଣ୍ଡ ବୋଲି କେହି କେହି କହନ୍ତି। ତେବେ ଆମେ ସାତ ଜଣ ନାରୀଙ୍କ ପାଇଁ ଏ ସାତ କାଣ୍ଡ କଥା କହିବା। ଆଦ୍ୟ କାଣ୍ଡରେ ଥିଲେ ଆଜ୍ଞା ଜରତା, ଯେଉଁ ଜରତା ବେଶ୍ୟାଙ୍କ ପାଇଁ ରାମାୟଣ ଆଜ୍ଞା ଆଗକୁ ଗତି କଲା। ଲୋମପାଦ ରାଜାଙ୍କ ରାଜ୍ୟରେ ଯେତେବେଳେ ଅନାବୃଷ୍ଟି ହେଇଥିଲା ଆଜ୍ଞା ଆଣିଲେ, ସେତେବେଳକୁ ଜରଦା ଗଲେ ଋଷ୍ୟଶୃଙ୍ଗକୁ ଆଣିବା ପାଇଁ। ଇଏ ଥିଲା ଆଦ୍ୟ କାଣ୍ଡରେ ଜରତା। ଅଯୋଧ୍ୟା କାଣ୍ଡରେ ଥିଲା ଆଜ୍ଞା ମନ୍ଥରାଙ୍ଗ, ଯାହାଙ୍କ କୂଟ ବୁଦ୍ଧିରେ ରାମାୟଣ ଆଜ୍ଞା ହେଲା, ରାମ ପରି ରାଜା ଗଲେ ବନକୁ। ଅରଣ୍ୟ କାଣ୍ଡରେ ରହିଲେ ଆଜ୍ଞା ତାଡ଼କା। କିଷ୍କିନ୍ଦା କାଣ୍ଡରେ ରହିଲେ ତାରା, ଯେଉଁ ତାରା ଆପଣ ଜାଣିଛନ୍ତି, ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନ। ଖାଲି ଏତିକି ନୁହେଁ, ଲଙ୍କାକାଣ୍ଡ, ଲଙ୍କାକାଣ୍ଡରେ ଥିଲା ଆଜ୍ଞା ତ୍ରିଜଟା। ରାମ ସୀତାଙ୍କ ପ୍ରତି ଯାହାଙ୍କର ଥିଲା ଅଚଳାଚଳ ଭକ୍ତି, ସେ ହେଉଛନ୍ତି ତ୍ରିଜଟା। ଏବଂ ସୁନ୍ଦରାକାଣ୍ଡ, ଇଏ ସୁନ୍ଦରାକାଣ୍ଡରେ ନାରୀ ଜଣକ ହେଲେ ଆଜ୍ଞା ସ୍ୱୟଂ ପ୍ରଭା। ଏବଂ ତାପରେ ଅଛି ଉତ୍ତରାକାଣ୍ଡ। ଇଏ ଉତ୍ତରାକାଣ୍ଡରେ ଯେଉଁ ନାରୀ ଜଣକ ଥିଲେ, ସେ ହେଉଛନ୍ତି ଅନୁକମ୍ପା। ତେଣୁ ଆପଣ ଜାଣିଲେ, ସାତ କାଣ୍ଡରେ ସାତ ଜଣଙ୍କର ନାରୀଙ୍କର ସମ୍ପୃକ୍ତି ଆଜ୍ଞା ଥିଲା। ଆଉ ଜଣେ ବନ୍ଧୁ ଯେଉଁ ପ୍ରଶ୍ନ ମାଧ୍ୟମରେ ଉପସ୍ଥାପନ କରିଥିଲେ, ପ୍ରକୃତରେ ମହାଭାରତର ଶ୍ଲୋକ ସଂଖ୍ୟା କେତେ? ଆଜ୍ଞା, ମହାଭାରତର ଶ୍ଲୋକ ସଂଖ୍ୟା ହେଉଛି 700 ଶ୍ଲୋକ। ଇଏ 700 ଶ୍ଲୋକ ଯଦିଓ ହେଲା, ଆପଣ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ତେବେ କିଏ କେତେ ଶ୍ଲୋକ ପାଠ କରିଥିଲେ, ଆବୃତ୍ତି କରିଥିଲେ ବା ପ୍ରଚାର କରିଥିଲେ? ନା, କୃଷ୍ଣଙ୍କ ଦ୍ୱାରା 574 ଶ୍ଲୋକ ଆଜ୍ଞା ଆଲୋଚିତ ହୋଇଥିଲା ଭଗବାନ କୃଷ୍ଣଙ୍କ ଦ୍ୱାରା। ଅର୍ଜୁନଙ୍କ ଦ୍ୱାରା ଆଜ୍ଞା 84 ଶ୍ଲୋକ ହୋଇଥିଲା ଏବଂ ସଞ୍ଜୟଙ୍କ ଦ୍ୱାରା, ଯିଏ ଧୃତରାଷ୍ଟ୍ରଙ୍କ ନିକଟରେ ସଞ୍ଜୟ ସବୁକିଛି ବଖାଣୁଥିଲେ, ତାଙ୍କର 41 ଶ୍ଲୋକ ତାଙ୍କ ଦ୍ୱାରା ଆବୃତ୍ତି ହୋଇଥିଲା ଏବଂ ଧୃତରାଷ୍ଟ୍ରଙ୍କ ଦ୍ୱାରା ଗୋଟିଏ ଶ୍ଲୋକ ଆବୃତ୍ତି ହୋଇଥିଲା, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକା ପାଣ୍ଡବଶ୍ଚୈବ କିମ କୁର୍ବନ୍ତି ସଞ୍ଜୟ। ଇଏ କଥା ଆଜ୍ଞା ଧୃତରାଷ୍ଟ୍ରଙ୍କ ନିକଟରୁ ଗୋଟିଏ ଶ୍ଲୋକ ଥିଲା। ଆପଣମାନେ ଇଏ କଥାକୁ ମଧ୍ୟ ଶ୍ରବଣ କଲେ। ଆଉ ଜଣେ ବନ୍ଧୁ ଯେଉଁ ପଚାରିଥିଲେ, ଯେଉଁ ବିହାରରେ ଯେଉଁ ଗୟା ତୀର୍ଥ, ଇଏ ଗୟା ତୀର୍ଥରେ ଯେଉଁ ପ୍ରେତଶିଳା ସ୍ଥାପନ କରାଯାଇଛି, କାହିଁକି, କେତେ ଦିନରୁ ସ୍ଥାପନ ହେଇଛି, ଇଏ ଗୟା ତୀର୍ଥରେ ପିଣ୍ଡଦାନ ଦେଲେ ଆମର କ'ଣ ଲାଭ ମିଳିବ? ନା, ଇଏ ଜଣେ ଭକ୍ତଙ୍କ କଥା ଆଜ୍ଞା। ଆପଣ I ବଟମକୁ ଦବେଇଲେ ସବିଶେଷ ଭିଡ଼ିଓ ମଧ୍ୟ ପାଇପାରିବେ। ତେବେ ଏଇ ଯେଉଁ ଭକ୍ତ ଗୟାସୁର କଥା ଆପଣମାନେ ଶ୍ରବଣ କରିଛନ୍ତି, ଏ ଭକ୍ତ ଥିଲେ ଆଜ୍ଞା ଗୟାସୁର। ସବୁ ଅସୁର ବା ସବୁ ଦାନବଙ୍କ ଭଳି ୟାଙ୍କ ନିକଟରେ ସେ ହୀନମନ୍ୟତା ନଥିଲା ବା ଅସତ୍ ଚିନ୍ତା ନଥିଲା ବା ଅନ୍ୟାୟ ଅତ୍ୟାଚାର ତାଙ୍କ ନିକଟରେ ନଥିଲା। ଇଏ ଥିଲେ ଜଣେ ଭକ୍ତ, ପ୍ରଭୁଙ୍କ ପଦକଞ୍ଜରେ, ବିଷ୍ଣୁଙ୍କ ପଦକଞ୍ଜରେ ଯାହାଙ୍କର ଥିଲା ଅଚଳାଚଳ ଭକ୍ତି, ସେ ହେଉଛନ୍ତି ଆଜ୍ଞା ଭକ୍ତ ଗୟାସୁର। ହଜାରେ ବର୍ଷ ଯିଏ ବିଷ୍ଣୁଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରିଥିଲେ। ଆବିର୍ଭାବ ହୋଇଥିଲେ ଆଜ୍ଞା ବିଷ୍ଣୁ, ଆବିର୍ଭାବ ହୋଇ ବର ପ୍ରଦାନ କରିଥିଲେ। ଯିଏ ଆଜ୍ଞା ହୋଇଛନ୍ତି ଗୟା ତୀର୍ଥରେ ଯାହାଙ୍କୁ ସ୍ଥାପନ କରାଯାଇଛି ଏବଂ ପ୍ରେତଶିଳା ଭାବରେ ପାଦ ଦେଇଛନ୍ତି ପ୍ରଭୁ, ଗୟାର ମସ୍ତକରେ ପାଦ ଦେଇଛନ୍ତି ଏବଂ ଅଦ୍ୟାବଧି ସେ କଥା ମଧ୍ୟ ଅଛି। ଆପଣମାନେ ଯାଉଛନ୍ତି ଗୟା ତୀର୍ଥରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ଅର୍ପଣ କରୁଛନ୍ତି। ଆଉ ଜଣେ ବନ୍ଧୁ ଯେଉଁ ପ୍ରଶ୍ନ ମାଧ୍ୟମରେ ପଚାରିଥିଲେ, ଭାଗବତରେ ଶ୍ଲୋକ ସଂଖ୍ୟା କେତେ? ଏ ଭାଗବତରେ ଶ୍ଲୋକ ହେଉଛି ଆଜ୍ଞା 18,000 ଶ୍ଲୋକ। ଆପଣ କହିବେ 18,000 ଶ୍ଲୋକ କାହିଁକି? ନା ଗୀତାରେ ଥିଲା 700 ଶ୍ଲୋକ, ଏଥିରେ 18,000 ଶ୍ଲୋକ। ଇଏ ଶ୍ଲୋକ ସବୁ ଆବୃତ୍ତି କରାଯାଇଛି, କାହିଁକିନା ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଇଏ କଥା ମଧ୍ୟ ଆପଣମାନେ ଜାଣିଲେ। ଏବଂ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ଉପସ୍ଥାପନ କରିଥିଲେ ଯେଉଁ ଆଧ୍ୟାତ୍ମିକ ସଙ୍ଗୀତ କଥା, ବାଇମନ ପୁହୁଳ ଧର, ସକାଳୁ ଉଠି ତୁ ମାଛକୁ ମାର। ମାଛ ଧରାଙ୍କୁ ମୋ କୋଟି ନମସ୍କାର, ତାର ସଙ୍ଗେ ଭେଟ ଚଞ୍ଚଳ କର। ଇଏ ତ ଅଭିରାମଙ୍କର ତତ୍ତ୍ୱପୂର୍ଣ୍ଣ ସଙ୍ଗୀତ। ବାଇମନ ମନକୁ ଆଜ୍ଞା ଧର୍ମ ସାଧନର ପ୍ରଥମ ପାବଚ୍ଛ ହେଉଛି ଆଜ୍ଞା ମନ। ମନକୁ ଛାଡ଼ି ଆଜ୍ଞା ସଂସାରରେ ଧର୍ମ ନାହିଁ। ଆପଣମାନେ କହନ୍ତି ଆଜ୍ଞା ମନ ମୀନ, ସଂସାରେ ଏ ଦେହ ମନ ଆୟତ୍ତ, ସେ ମନ ପୁଣି ଗୋ ଇନ୍ଦ୍ରିୟ ଅବଶ, ଇନ୍ଦ୍ରିୟ ପ୍ରକୃତି ବଳେ ପ୍ରକାଶ। ତେଣୁ ମନ ମୀନକୁ ନିଆ କର୍ଷି ଆଜ୍ଞା ବାଇମନ ପୁହଳ ଧର, ପୁହଳ ବୋଇଲେ ଆଜ୍ଞା ମୀନ। ଇଏ ମନ ମୀନକୁ ଯେତେ ଦିନ ଯାଏ ଆମେ ଆୟତ୍ତ ନ କରିଛେ, ସେତେ ଦିନ ଯାଏ ଧର୍ମ ସାଧନ ହେଇପାରିବ ନା। ମାଛ ଧରାକୁ ମୋ କୋଟି ନମସ୍କାର। ଯେଉଁମାନେ ଜିତେନ୍ଦ୍ରିୟ ପୁରୁଷ ଏ ମନକୁ କରାୟତ୍ତ କରିଛନ୍ତି, ମନକୁ ଆୟତ୍ତ କରିଛନ୍ତି ଆଜ୍ଞା, I ବଟମକୁ ଦବାଇଲେ ସବିଶେଷ ଭିଡ଼ିଓ ମଧ୍ୟ ପାଇପାରିବେ। ମନକୁ ଯେଉଁମାନେ କଣ୍ଟ୍ରୋଲ କରିଛନ୍ତି, ଜିତେନ୍ଦ୍ରିୟ ପୁରୁଷ ମନକୁ ନିଜ ଅଧୀନରେ ରଖିଛନ୍ତି, ତାଙ୍କ ପଦକଞ୍ଜରେ, ଅର୍ଥାତ୍ ଯିଏ ସଦ୍ଗୁରୁ ତାଙ୍କ ପଦକଞ୍ଜରେ ଶରଣ ପଶ, ତାଙ୍କ ସଙ୍ଗେ ଭେଟ ଚଞ୍ଚଳ କର। ସଦ୍ଗୁରୁଙ୍କର ଶରଣାପନ୍ନ ହେଲେ ପ୍ରକୃତ ଜ୍ଞାନ ଉଦୟ ହେବ, ଯଦ୍ୱାରା ଆଜ୍ଞା ପ୍ରକୃତରେ ଧର୍ମ ମାର୍ଗରେ ଆପଣ ଆଗେଇ ପାରିବେ। ଆଉ ଜଣେ ବନ୍ଧୁ ଯେଉଁ ପ୍ରଶ୍ନ ମାଧ୍ୟମରେ ଉପସ୍ଥାପନ କରିଥିଲେ, କ୍ଷୀରି ତୁ ମୁଁ ଖାଇବି, ଖେଚୁଡ଼ି ଖାଇବି, ଅରୁଆ ଖାଇବି ନାହିଁ। ଏବଂ ପ୍ରଶ୍ନ ଉପସ୍ଥାପନ କରିଥିଲା ଆଜ୍ଞା, କାଳ ଆସୁଛି ବାଳ ଧରି ଆୟତ୍ତ ନୁହଁ କାହାରି, କାଳର ବଶ ଏ ଜଗତ ପ୍ରାଣୀ ଏ କାଳର ଆୟତ୍ତ, କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ କାଳ ହେଉଛନ୍ତି ପ୍ରକୃତରେ ସର୍ବମୟ କର୍ତ୍ତା। I ବଟମକୁ ଦବେଇଲେ ସବିଶେଷ ଭିଡ଼ିଓ ମଧ୍ୟ ଆର ଆପଣ ପାଇପାରିବେ। ତେବେ କାଳ ବୋଇଲେ ଆଉ କେହି ନୁହଁ, ଇଏ ମଣିଷକୁ ଯଦି ନଷ୍ଟ ପଥକୁ ଯାଉଛି ବା ମଣିଷ ଯଦି କାଳର ଅଧୀନ ହେଉଛି, କାଳ ଦ୍ୱାରା ଶାସିତ ହେଉଛି, ତେଣୁ ଆଜ୍ଞା ମଣିଷ ନିଜର କର୍ମ ଦ୍ୱାରା ଆଜ୍ଞା ଶରୀର ଅବିଦ୍ୟା ଯାର ଜଡ଼େନ୍ଦ୍ରିୟ ତାଏକାର, ଜଡ଼ ଇନ୍ଦ୍ରିୟ ହେଉଛି ପ୍ରକୃତ କାଳ। ମଣିଷ ଯଦି ଭୁଲ କରେ, କେବଳ ଇନ୍ଦ୍ରିୟମାନଙ୍କ ପାଇଁ ଅସାବଧାନତା ହୋଇ ଅସତ୍କର୍ମରେ ଲିପ୍ତ ରହିଲେ ମଣିଷ ନିଶ୍ଚିତ ଭାବରେ ନିମ୍ନ ମାର୍ଗକୁ ସେ ଯିବ, କେବେ ଉନ୍ନତି ପଥରେ ଯାଇପାରିବ ନା। ଆଉ ଜଣେ ବନ୍ଧୁ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଥିଲେ, ଶିବଙ୍କର ହେଉଛନ୍ତି ଆଜ୍ଞା 3 ଜଣ ପୁଅ। ତେବେ 3 ଜଣ ପୁଅ କିଏ ନା, ଜଣେ ହେଉଛନ୍ତି ବିଦ୍ୟାଦାତା ଗଣେଶ, ଜଣେ ହେଉଛନ୍ତି ଦେବସେନାପତି କାର୍ତ୍ତିକେୟ, ଏବଂ ତୃତୀୟ ପୁତ୍ର ଜଣକ ଆଉ କେହି ନୁହନ୍ତି, ସିଏ କହୁଛନ୍ତି ଆଜ୍ଞା ଅନ୍ଧକାସୁର। ପ୍ରଭୁଙ୍କ ଅଂଶରୁ ସମ୍ଭୂତ ହୋଇଥିଲେ, ଦେବଦେବ ମହାଦେବଙ୍କ ଅଂଶରୁ, ସେ ହେଉଛନ୍ତି ଆଜ୍ଞା ପ୍ରକୃତରେ ଅନ୍ଧକାସୁର। ଏବଂ ଆପଣମାନଙ୍କର ଜାଣିବା କଥା, ଯେଉଁ ଝିଅ ଜଣକ ବା କନ୍ୟା ଜଣକ ଦେବଦେବ ମହାଦେବଙ୍କର, ସେ କନ୍ୟା ଜଣକ କିଏ? ସେ ଆଉ କେହି ନୁହଁ, ସେ ହେଉଛନ୍ତି ଅଶୋକା ସୁନ୍ଦରୀ। ତେବେ ଜଣେ କନ୍ୟା ବା ଜଣେ ଝିଅ ଏବଂ 3 ଜଣ ପୁଅଙ୍କ କଥା ଆପଣ ଶ୍ରବଣ କଲେ। ସ୍ୱଳ୍ପ ସମୟର କଥାବସ୍ତୁ ଇନ୍ଦ୍ରିୟକୁ ନେଇ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, ଏ କଥାବସ୍ତୁକୁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।